Jagannath, welcome back to my channel. ତ ଆଜି ଯେହେତୁ ସଟରଡେଟା, ଆମେ ଆସିକି ପହଞ୍ଚି ଯାଇଛୁ ବେଙ୍ଗଲୋରର ଲାଲବାଗ ବଟାନିକାଲ ଗାର୍ଡେନରେ। ଆଉ ଯେହେତୁ ସେଠି ଆଜି ଫ୍ଲାୱାର ଶୋ ଚାଲିଛି, ଜାନୁଆରୀ 16ରୁ ଜାନୁଆରୀ 26 ଯାଏଁ ଲାଲବାଗରେ ବଟାନିକାଲ ଗାର୍ଡେନରେ ଫ୍ଲାୱାର ଶୋ ଷ୍ଟାର୍ଟ ହେଇଯାଇଛି। ତ ଯଦି ଆପଣମାନେ ଏତେ ପର୍ଯ୍ୟନ୍ତ ଫ୍ଲାୱାର ଶୋ ଦେଖିବାକୁ ଆସିନାହାନ୍ତି, ତ ନିଶ୍ଚୟ ଆସନ୍ତୁ। ଆମେ ଏବେ ଟାଇମ୍ ହେଲାଣି 4ଟା 20, ଆମେ ଆସିକି ପହଞ୍ଚିଲୁ। ତ ଚାଲନ୍ତୁ, ଆପଣମାନଙ୍କୁ ବି ଲାଲବାଗର ଫ୍ଲାୱାର ଶୋ ଆପଣମାନଙ୍କୁ ବି ଦେଖ।
ଏଇଟା ବୋଟାନିକାଲ ଗାର୍ଡେନର ଫ୍ରଣ୍ଟ ସାଇଡ୍ ଏଣ୍ଟ୍ରି, ତାର ବ୍ୟାକ୍ ସାଇଡ୍ ଏଣ୍ଟ୍ରି ବି ଅଛି। ତ ଚାଲନ୍ତୁ ଦେଖିବା 2025 ଲାଲବାଗ ଫ୍ଲାୱାର ଶୋରେ କ'ଣ ସ୍ପେଶାଲ ଥିମ୍ ଅଛି।
Enjoy the beauty.
ଏଇଠି ଆପଣ ପେମେଣ୍ଟ କରିକି ଗାର୍ଡେନ ଭିତରକୁ ଏଣ୍ଟ୍ରି କରିପାରିବେ। କ୍ୟାଶ୍, UPI payment ୟା ଫିର୍ କାର୍ଡ଼, ସବୁ ପ୍ରକାର ଫେସିଲିଟିସ୍ ଅଛି। ଆପଣ ଯେଉଁ ପେମେଣ୍ଟ ମେଥଡ଼ରେ ପେମେଣ୍ଟ କରିପାରିବେ। ଆଉ ବହୁତ ଏଫୋର୍ଡେବଲ୍ ପ୍ରାଇସ୍ରେ ହିଁ। Entry fee only ₹100 for adult. Then ଆପଣ ଏଠି ଟିକେଟ୍ ଦେଖେଇବେ ଆଉ ଏଣ୍ଟ୍ରି କରିବେ।
मेला ରେ हमारा बिछड़े हुए दो भाई।
बिछड़े हुए दो भाई मिल गए।
कुछ बोलना चाहोगे?
हम आप लोगों को ढूंढते ढूंढते यहाँ तक पहुंच गए, मैं आपके सहारे।
ଗାର୍ଡେନରେ ଏଣ୍ଟ୍ରି କରୁ କରୁ ରାଇଟ୍ ସାଇଡ଼୍ରେ ଗୋଟେ ଜାପାନିଜ୍ ଆର୍କିଟେକ୍ଚରାଲ ଗେଟ୍ ଦେଖିବାକୁ ମିଳିଲା, ଯେଉଁଥିରେ କି ବନସୋଇ ପାର୍କ ଅଛି। ଆପଣ ଯଦି ନେଚର୍ ଲଭର୍, ଦେନ୍ ଆପଣଙ୍କ ପାଇଁ ଏଇଟା ବେଷ୍ଟ ପ୍ଲେସ୍। ଆସନ୍ତୁ, ନେଚର୍ ସହ କିଛି ଟାଇମ୍ ସ୍ପେଣ୍ଡ କରିକି ଯାଆନ୍ତୁ। This garden is full of colorful flowers, tall trees and lots of plants. So it is definitely become a happy place for everyone who loves nature. ଏଇଠି ଆପଣ ଯେଉଁ ଭେରାଇଟି କାଇଣ୍ଡର ଫୁଲ ଦେଖୁଛନ୍ତି, ଏଇଟା not only from Bangalore but also all over ୱାର୍ଲଡରୁ ଅଣାଯାଉଛି, ତାକି ଗାର୍ଡେନର ବ୍ୟୁଟିକୁ ଇଭେନ୍ ମୋର୍ ବ୍ୟୁଟିଫୁଲ୍ ବନେଇବା ପାଇଁ in variety shapes and design.
ନମସ୍ତେ, ନମସ୍ତେ କରୁଛି, ନମସ୍ତେ ପୁରା ନମସ୍ତେ। ଏଇଠି ନମସ୍ତେ, ନମସ୍ତେ।
ଏ ଲକ୍ଷ୍ମୀ ପୂଜା ପାଇଁ ଗେଣ୍ଡୁ ଫୁଲ ଦରକାର, ଆପଣ ଏଇଠୁ ନେଇପାରିବେ ଗେଣ୍ଡୁ।
ଗେଣ୍ଡୁ ଫୁଲ ନେଇକି ଫୁଲ ବି ମସ୍ତ ଲାଗୁଛି, ଦେଖିପାରୁଥିବେ ସାଙ୍ଗମାନେ। ପୁରା ଲାଇଭ୍ ଫୁଲ, ପୁରା ଜିଅନ୍ତା ଫୁଲ ଏଗୁଡ଼ା ସବୁ। ଦେଖିବା ପାଇଁ ଆସିଛୁ ସାଙ୍ଗମାନେ। ଇଏ ହେଉଛି ଲୋଟସ୍ ବୁଦ୍ଧ। ତାଙ୍କୁ ଦେଖିବା ପାଇଁ ଆସିଛେ, କିନ୍ତୁ ସିଏ ଆମକୁ ଦେଖୁନାହାନ୍ତି, ଯେହେତୁ ଆଖି ବନ୍ଦ ଅଛି। ଆଖି ଯେତେବେଳେ ଖୋଲିବେ, ସିଏ ଆମକୁ ଦେଖିବେ। ପୁରା ତାଙ୍କ ପାଖରେ ପୁରା ଫୁଲର ସୌନ୍ଦର୍ଯ୍ୟମୟ ବିସ୍ତର ବିଛେଇ ଦିଆହେଇଛି, ସିଏ ସେଇଠି ବସିଛନ୍ତି। ଏଇଟା ରାଣୀ ଭିକ୍ଟୋରିଆର ମୁଣ୍ଡ, ଦେଖିପାରୁଥିବେ ସାଙ୍ଗମାନେ। ଆଉ ତା ଉପରେ ଗୁଣ୍ଡୁଚି ମୂଷା ଡିଆଁ ମାରୁଛି, କେତେ ବଢ଼ିଆ ଖେଳୁଛି ଗୁଣ୍ଡୁଚି ମୂଷା। ସିଏ ପୁରା ଏନ୍ଜୟ କରୁଛି ସେଠି।
ଲାଲବାଗର ଗ୍ଲାସ୍ ହାଉସ୍ର ଠିକ୍ ଅପୋଜିଟ୍ରେ ଆପଣ ଏମିତି ଗୋଟେ ଫୁଲରେ ସଜା ହେଇଥିବା ମୟୂର ଦେଖିବାକୁ ପାଇବେ, ଯେଉଁଟାକି ବହୁତ ଭିଜିଟର୍ସକୁ ଆଟ୍ରାକ୍ଟ କରାଏ ଫଟୋସୁଟ୍ ପାଇଁ। ଦେଖୁଛନ୍ତି କେତେ ଭିଡ଼ ହେଇଛି ତା ସାମ୍ନାରେ। ଆମେ ଏବେ ଯାଉଛୁ ଲାଲବାଗର main attraction, the glass house, ଯେଉଁଟାକି ମିକ୍ସଡ ଅଫ୍ ଗ୍ଲାସ୍ ଆଣ୍ଡ ଆଇରନ୍ରେ ହେଇଛି।
ଦେଖନ୍ତୁ ସାଙ୍ଗମାନେ, ଆମେ ଏଇ ଯାଉଛେ ବର୍ତ୍ତମାନ ଲାଇନ୍ରେ, ବହୁତ ଭିଡ଼, ବହୁତ ମଜା ଲାଗୁଛି।
କିଛି ମଜା ଲାଗୁନି, ମିଛରେ କହୁଛୁ। ଭିଡ଼ରେ ମଜା ଲାଗୁନି, ଆଉ କଣ ଲାଗୁଛି?
ଭିଡ଼ରେ ପୁରା ମଜା ଅଲଗା ପ୍ରକାର। ପ୍ରବଳରୁ ପ୍ରବଳ ଭିଡ଼, କି ଭିଡ଼!
ପଳେଇ ଆସିବା।
ହଁ, ଜୁମ୍ କର, ଜୁମ୍ କର।
Republic day.
Wow! Happy
क्या बोला तूने?
Vande Mataram.
Happy.
କଣ ହେଇଥିଲା ତାକୁ, କଣ ହେଇଥିଲା?
ହଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ।
କହୁଛନ୍ତି।
ତ ଦାଢି ଦେଇ ସେ କାନ୍ଦି ଦେଇଥିବ।
କହୁଛନ୍ତି ହ୍ୟାପି କିସ ଗୋଟେ ସେଇଟା।
ସରି, ସରି, ସରି।
କଣ ତାଙ୍କ?
ନା ନା।
ତମେ କନ୍ଦେଇ ତମେ କନ୍ଦେଇ ଦଉଛ ଛୁଆକୁ, କାନ୍ଦିଲାଣି ବିଚରା।
ଲୋକ କାନ୍ଦିଲେଣି। ଏ, तुम मगर सामने।
ଅସ୍କାର ମିଳିବ।
ଏଇ ଗୀତର ଅସ୍କାର।
ଫାଇନାଲି ଆମେ ପଶି ଆସିଛୁ ଟିକେଟ ଦେଖେଇକି। ମୁଣ୍ଡ ଛଡା ମତେ କିଛି ଦେଖାଯାଉନି।
ଦୀର୍ଘ ଦିନର ଅପେକ୍ଷାର
ଅନ୍ତ ଘଟିଲା। ମୁଣ୍ଡ ଛଡା ଆମକୁ କିଛି ବାସ୍ ବାସ୍।
ମୁଣ୍ଡ ଛଡା ମତେ କିଛି ଦେଖାଯାଉନି।
ତମେ ମତେ
ଏଇ ତୁ ବୁଝିପାରିଲୁ, ଏଇ ସାଇଡକୁ ରହିଯାଅ।
ତମେ ମତେ ତମ କାନ୍ଧ ଉପରେ ବସେଇକି ଅଧା ବାଟ ନିଅ, ମୁଁ ଅଧା ବାଟ ତମ।
ହଁ, ବିକ୍ରମ ବେତାଳ, ବିକ୍ରମ ବେତାଳ।
ସାଇଡ ଆଡକୁ ପଳେଇ।
ପାଦରେ ପାଦ ଛନ୍ଦା।
ଗ୍ଲାସ୍ ହାଉସ୍ ଏଣ୍ଟ୍ରିରେ ଆପଣ ଫାଷ୍ଟ ମହର୍ଷି ବାଲ୍ମୀକିଙ୍କର ଷ୍ଟାଚୁ ଦେଖିବେ ଆଉ ପୁରା ଗ୍ଲାସ୍ ହାଉସ୍ ରାମାୟଣ ଥିମ୍ରେ ହିଁ ଡେକୋରେଟ୍ ହେଇଛି। 1989ରେ ମୈସୂର ରାଜା ହାଇଦର ଅଲିଙ୍କ ଦ୍ୱାରା ଏଇ ଗାର୍ଡ଼େନଟି ବିଲ୍ଟ ହେଇଥିଲା। ତ ଆସନ୍ତୁ, ଗ୍ଲାସ୍ ହାଉସ୍ ଭିତରର ରାମାୟଣ ଥିମ୍ ଡେକୋରେସନ୍ ଦେଖିବା।
ବାଲକୋନି ନା କ'ଣ?
ବାଲକୋନି।
ର, ମୁଁ କରୁଛି ର।
ଉଠିକି ସେଠି ବାଡ଼େଇବ।
ଦର୍ଶନ।
ଏଇଟା ଲାଲବାଗର ରିପବ୍ଲିକ୍ ଡେ 217ତମ ଫ୍ଲାୱାର ଶୋ ଥିଲା। ଆଉ ଏଇଗୁଡ଼ା ରାମାୟଣର ସବୁ ଫରେନ୍ ଷ୍ଟାମ୍ପ ସବୁ ରଖା ହେଇଥିଲା।
କାଲିକି ଆହୁରି ଭିଡ଼ ହବ ନା।
କିଛି କୁହ ଯଦି, କ'ଣ ଦେଖିଲ ବଟାନିକାଲ ଗାର୍ଡେନ? କିଛି ଦେଖିଲ?
ଖାଲି ଫୁଲ।
ଖାଲି ଫୁଲ। ବୁଲିକି ଆମେ ପୁରା ଥକି ଗଲୁଣି ଏବେ।
Ice cream time.
ଏବେ ଆଇସ୍କ୍ରିମ୍ ଟାଇମ୍। ଭାଇ ବହେ ଆଇସ୍କ୍ରିମ୍ ବେପାର କରୁଛନ୍ତି।
ଚାର ଚାର ଚାର।
ଆମର କାଣ୍ଡିଆ ଆର କାଣ୍ଡିଆ ଆଇ।
ଦିଅ, ଖାଣ୍ଡିଆ କରିଦିଅ ଆଉ।
ନଉନ କାମ।
ଏଇଟା ସାଙ୍ଗମାନେ ଲାଲବାଗର 200 ବର୍ଷ ପୁରୁଣା ଗଛ। କେତେ ବଡ଼ ଗଛଟା ଦେଖନ୍ତୁ, ପୁରା 200 ବର୍ଷ ପୁରୁଣା।
ଏଇ ଦେଖନ୍ତୁ ସାଙ୍ଗମାନେ, ୟାକୁ କୁହନ୍ତି ନିପଟ ମସଲା। ତ ସବୁ ମସଲାର ମିକ୍ସ ତିଆରି ହେଉଛି ବର୍ତ୍ତମାନ। ତାପରେ ଆମେ ତାକୁ ଖାଇବୁ ଖାଇବୁ। ଏଇ ଦେଖ, ଏଇଠି ବାଦାମଟା ଦେଖ, ବାଦାମଟା।
भैया, सोडा कौन सा फ्लेवर है?
ଭିଡ଼ିଓ।
କପିଳା ଦୋକାନ ମିଶ୍ଚର। ନେପାଳ ଭାଇ ଆମର କାଟୁଛି ଚାଲିବ।
এগুলো ওই মানে কেমিক্যাল খুব একটা থাকে না, স্পেসিফিক ফ্লেভারিং সাবস্টেন্স।
ଏଇଟା ମଜା ହେଇଯିବ।
তুমি যেটা
ବନ୍ଧ ଦେଖୁନୁ, ସେ ବନ୍ଧ।
କାଇଁ କାଇଁ କାଇଁ?
ବନ୍ଧ ଦେଖୁନୁ?
ହଁ, ତା
ସେପଟେ ଅଛି ଲେକ୍, ୱାଟରଫଲ୍।
ତାପରେ ସେପଟେ ଅଛି।
ଏବେ ସେପଟେ ଆଉ ବୁଲିତେ ଯିବାନି।
Wow, super.
ଏବେ ସନସେଟ୍ର ଟାଇମ୍ ହେଇଗଲାଣି ଆଉ ଦେଖନ୍ତୁ ହଂସମାନେ କେତେ ସୁନ୍ଦର ପହଁରିକି ଯାଉଛନ୍ତି। ଯଦି ଆପଣଙ୍କୁ ଫୁଲ୍ ଗାର୍ଡ଼େନ୍ ବୁଲିବାର ଅଛି, ତାହେଲେ ଆପଣଙ୍କୁ ଟିକେ ଆର୍ଲିଅର୍ ଆସିବାକୁ ପଡ଼ିବ, କାହିଁକିନା ସନ୍ଧ୍ୟା 7ଟା ବେଳେ ଗାର୍ଡ଼େନ୍ କ୍ଲୋଜ୍ ହେଇଯାଉଛି।
ଫାଇନାଲି ଆମର ବଟାନିକାଲ ଗାର୍ଡେନ ବୁଲା ସରିଗଲା। ରାତିରେ ସମସ୍ତେ ଘରକୁ ଫେରୁଛନ୍ତି। କେତେ ଭିଡ଼ ଦେଖନ୍ତୁ, ପ୍ରବଳ ଭିଡ଼। କାଲି ଯେହେତୁ ଜାନୁଆରୀ 26, ଆହୁରି ବେଶୀ ଭିଡ଼ ହେବ। ରିପବ୍ଲିକ୍ ଡେ ପାଇଁ ଫ୍ଲାୱାର ଶୋ ଦେଖିବାକୁ ଲୋକ ସମସ୍ତେ ଆସିବେ। ଗାର୍ଡେନରୁ ଆସିଲା ପରେ ଆମେ ଟିକେ ମ୍ୟାଙ୍ଗୋ ଜୁସ୍ ପିଇଲୁ। ଆଉ ଏଇଠି ଦେଖିବା ଆସନ୍ତୁ, କେଡ଼େ ବଡ଼ ବଡ଼ ପଣସ ଅଛି, କେଡ଼େ ବଡ଼ ବଡ଼ ପଣସ ଦେଖନ୍ତୁ। ଏଇଟା ସାଙ୍ଗମାନେ parking area. Parking charge two wheeler ପାଇଁ 50 ଟଙ୍କା। ଆପଣମାନେ ଆସିଲେ ଏଇଠି ବାଇକ୍ ପାର୍କିଂ କରିବେ, 50 ଟଙ୍କା।
ତ ସାଙ୍ଗମାନେ, ଯଦି ଆପଣମାନେ ଏପର୍ଯ୍ୟନ୍ତ ବଟାନିକାଲ ଗାର୍ଡ଼େନ୍ ଆସିନାହାନ୍ତି, ତ ସମୟ ବାହାର କରି ଆସନ୍ତୁ ଆଉ ବୁଲିକି ଯାଆନ୍ତୁ, କାହିଁକିନା କିଡ଼୍ସ ଆଉ ଫ୍ୟାମିଲି ସହ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଏଇଟା ବେଷ୍ଟ ପ୍ଲେସ୍। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭରପୁର ମାତ୍ରାରେ ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ। ଆଉ ରହିଲି, ଆଜି ପାଇଁ ଏତିକି। ବାଏ, ଜୟ ଜଗନ୍ନାଥ। ଏଟ୍ ଲାଷ୍ଟ ବେଙ୍ଗଲୋରର ନାଇଟ୍ ଭ୍ୟୁ ଆଉ ଟ୍ରାଫିକ୍ ଟିକେ ଦେଖିଦିଅନ୍ତୁ।